ନାରୀ ସୁରକ୍ଷା ପ୍ରସଙ୍ଗରେ ଚାଲିପାରୁନି ବିଧାନସଭା। ପ୍ରତିବାଦ କରି ଗୃହର ମଧ୍ୟଭାଗକୁ ଆସି ବିରୋଧୀଙ୍କ ହଟ୍ଟଗୋଳ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନ ଓ ମହିଳାଙ୍କୁ ସୁରକ୍ଷା ଦାବି କରି କଂଗ୍ରେସର ହଙ୍ଗାମା। ହୋହଲ୍ଲାକୁ ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ହୋହଲ୍ଲା ପାଇଁ ମୁଲତବୀ କଲେ ବାଚସ୍ପତି। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ। ଖାତା ଦେଖା କାର୍ଯ୍ୟରେ ନିୟୋଜିତ 12,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଧାର୍ଯ୍ୟ ସମୟ ମଧ୍ୟରେ ଖାତା ଦେଖା ସାରିବାକୁ ଲକ୍ଷ୍ୟ। ଗଞ୍ଜାମ ଧରାକୋଟ ଖାରିପଲ୍ଲୀ ଗାଁରେ ଟ୍ରିପଲ ମର୍ଡର। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷରୁ ହତ୍ୟା। ଗୋଟିଏ ଗୋଷ୍ଠୀରୁ ବାପ ପୁଅଙ୍କ ସହ ଅନ୍ୟ ଏକ ଗୋଷ୍ଠୀର ଜଣଙ୍କ ମୃତ୍ୟୁ। 3 ଗୁରୁତର ମେଡିକାଲରେ ଭର୍ତ୍ତି। ଉତ୍ତେଜନାରୁ ବ୍ୟାପକ ଫୋର୍ସ ମୁତୟନ। 10 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଖୋର୍ଦ୍ଧା ବେଗୁନିଆ ପିଚୁକୁଳି ରାସ୍ତାରେ କାର୍ ସହ ବସ୍ର ମୁହାଁମୁହିଁ ଧକ୍କା। କାର୍ରେ ଥିବା 2 ଯାତ୍ରୀ ମୃତ। ନବରଙ୍ଗପୁର ତାରଗାଁ ନିକଟରେ ବସ୍ ଓଲଟି ଜଣେ ମୃତ। ଘଟଗାଁରେ ବାଇକ୍ ଧକ୍କାରେ ପୁଅ ଆଗରେ ଚାଲିଗଲା ବାପାର ଜୀବନ। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ବସ୍ ଦୁର୍ଘଟଣାରେ ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ। 286 ଦିନ ପରେ ପ୍ରତୀକ୍ଷାର ଅବସାନ। ନିରାପଦରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଫେରିଲେ ସୁନିତା ୱିଲିୟମ୍ସ ଓ 3 ସାଥୀ। ଭୋର 3ଟା 27 ମିନିଟ୍ରେ ଫ୍ଲୋରିଡାରେ ସ୍ପେସ୍କ୍ରାଫ୍ଟ ଡ୍ରାଗନ କଲା ଲ୍ୟାଣ୍ଡିଂ। ବୋଇଂ ଷ୍ଟାରଲାଇନରରେ ଯାଇ ଫସିଥିଲେ ଆଷ୍ଟ୍ରୋନଟ୍। ବିଶ୍ୱବ୍ୟାପୀ ଅଭିନନ୍ଦନର ସୁଅ। ମଧ୍ୟପ୍ରଦେଶ ଶିବପୁରର ମାତାଟିଲା ଡ୍ୟାମ୍ରେ ଡଙ୍ଗାବୁଡ଼ି ଘଟଣା। 7 ଶ୍ରଦ୍ଧାଳୁଙ୍କୁ ଏବେ ବି ମିଳୁନି ପତ୍ତା। ନିଖୋଜଙ୍କ ମଧ୍ୟରେ 3 ମହିଳା ଏବଂ 4 ଶିଶୁ। 8 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପ୍ରଶାସନ ପକ୍ଷରୁ ଚାଲିଛି ରେସ୍କ୍ୟୁ ଅପରେସନ।